ଜିଲ୍ଲାପାଳ ମହୋଦୟ, ଓଡ଼ିଶାରେ ଆମର ଗୋଟେ ସେତେବେଳେ ମାଙ୍ଗ ଥିଲା, ଯେତେବେଳେ ବିଏମ୍ସି କମିଶନର ଏ ଆଦେଶନାମା ଜାହିର କରିଥିଲେ, ଏସ୍ଓପି, ଯେଉଁ ଏସ୍ଓପି ଭିତରୁ ଗୋଟିଏ ଗାଇଡ଼ଲାଇନ୍ ଥିଲା ଏଇ ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। ତେଣୁ ବର୍ତ୍ତମାନ ଆମେ ସେତେବେଳେ କହିଥିଲୁ 30ଟା ଯାକ ଜିଲ୍ଲାରେ ଏହା ମଧ୍ୟ ଲାଗୁ କରାଯିବା ଉଚିତ। 30ଟା ଯାକ ଜିଲ୍ଲାରେ ତ ଲାଗୁ ହେଲା ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ଏମାନେ କଠୋରରୁ କଠୋର ଏହା ଉପରେ ନଜର ରଖିବାର ଅଛି ଏବଂ ଯେଉଁଠି ଆକୁ ଉଲ୍ଲଂଘନ କରାଯାଉଛି ତା ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ହିଁ ଅଛି।
ଆମେମାନେ ଯାଇକି ପାକିସ୍ତାନରେ ରହିବୁ, ପାକିସ୍ତାନରେ ନାଚିବୁ ଆଜ୍ଞା। ଆପଣ କହିବେ ଅଶ୍ଳୀଳ ନାଚ, ଅଶ୍ଳୀଳ ନାଚ କୋଉଠି ଅଶ୍ଳୀଳ ନାଚ ହେଉଛି ଆଜ୍ଞା? ଆମେ ତ ପ୍ୟାଣ୍ଟି ପିନ୍ଧିକି ନାଚୁଛୁ, ଆମେ ତ ହାଫ୍ ଚଡ଼ି ପିନ୍ଧିକି ନାଚୁଛୁ, ଏତିକି ପିନ୍ଧିକି ନାଚୁଛୁ। କିନ୍ତୁ ଆପଣ ଦିଶା ପ୍ୟାଟର୍ନକୁ ଆଣିକି ଦେଖେଇକି ଯୋଉ ନଚେଇ ଦେଲେ ଆଜ୍ଞା, 68 ଲାଖ ନେଇଗଲେ ଯେତେବେଳେ, ସେତେବେଳେ କ'ଣ ପାଇଁ, କ'ଣ ପାଇଁ ସେ ଜବାବ ଆପଣ ଦେଇପାରିବେ?